ଦେଖନ୍ତୁ ମୋର କୁନୁଟା କେମିତି ସେଇଠି ଅଛି ଦେଖନ୍ତୁ। ତ ମୁଁ ଏବେ କାମ କରୁଛି କ'ଣ ଦେଖନ୍ତୁ, ଯେଉଁ ଚୁଟି ଛିଣ୍ଡି ଥିଲା ତ ତାକୁ ନେଇକି ମୁଁ ଗୋଟେ ଜିନିଷ ବନଉଛି। ଆଉ ଆଗରୁ ୟୁଜ୍ କରୁଥିଲି ଛୁଆ ପାଇଁ ବୋଲି କେୟାର ନେଉନଥିଲି, କିନ୍ତୁ ଯେହେତୁ ବହୁତ ଛିଣ୍ଡୁଛି ତ ମୁଁ ଅଲରେଡ଼ି ବନେଇବି। ତ ଦେଖନ୍ତୁ, କାଲି ମାନେ ଏଇ ଭିଡ଼ିଓଟା ବନଉଛି, କାଲିକି ମୁଁ ତାକୁ ୟୁଜ୍ କରି ମୁଣ୍ଡ ସଫା କରିବି। ଦେଖନ୍ତୁ, ପାଣି ଗରମ ବସେଇ ଦେଇଛି ଅଲରେଡ଼ି, 2 ଗିଲାସ ପାଣି ଦେଇଦେଇଛି। ତା ଭିତରେ ମୁଁ ଏତିକି ଚାଉଳ ଦେଉଛି, ଅରୁଆ ଚାଉଳ। ତାପରେ ଏତିକି ଦେଉଛି ପେଶୁ। ପେଶୁ ମାନେ କ'ଣ ଦେଖୁଥିବେ, ପେଶି ପେଶି। ତାପରେ ସେଇ ପେଶୁକୁ ମୁଁ ମିଶାଇ ଦେଉଛି, ଦୁଇଟା ଯାକ ମିଶାଇକି ମାନେ ମୁଁ ପୁରା ତାକୁ ଏମିତି ନ ଏମିତି ଟିକେ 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 ବୋଲି ଭାତଟା ଯେତେ ମଞ୍ଜି ପର୍ଯ୍ୟନ୍ତ ପୁରା ଟିକେ ଭାତ ମାନେ ଟାଇପ୍ର ହେଇନି, ସେତେ ମଞ୍ଜି ପର୍ଯ୍ୟନ୍ତ ପୁରା ଦେବେ। ସେତେ ମଞ୍ଜି ପର୍ଯ୍ୟନ୍ତ ଘାଣ୍ଟିବେ, 10 ମିନିଟ୍ ଖଣ୍ଡେ ବସେଇବେ, ତାପରେ ତାକୁ ଛାଣିବେ। ତ ଦେଖନ୍ତୁ, ମୁଁ ତାକୁ 10 ମିନିଟ୍ ପର୍ଯ୍ୟନ୍ତ, ମୁଁ ଏବେ ଛୁଆ ମୋତେ ହଇରାଣ କରୁଛି ତ ମୁଁ ସବୁ ଭିଡ଼ିଓ କରିପାରିବିନି। ଦେଖନ୍ତୁ, ସିଏ ଏବେ ଶୋଇବା ଟାଇମ୍ ହେଲାଣି, ତ ମୁଁ କରିପାରିବିନି ସବୁ କିଛି, କିନ୍ତୁ ମୁଁ କହୁଛି। ଦେଖନ୍ତୁ, ଅରୁଆ ଆଉ ଅରୁଆ ଚାଉଳ ଆଉ ପେଶୁକି ମିଶେଇଛି, ସମାନ ସମାନ ମିଶେଇଛି। ତ ତା ଦେହ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଭାତଟା ଯେମିତି ଭାତ ହେଇ ଆସିବ, ଟିକେ ଫୁଟି ଆସିବ, ତ ସେତେବେଳେ ଛାଣିଦେବା। ଏଇ ସାହାଯ୍ୟରେ ଛାଣିଦେବା। ଛାଣିକି ତାକୁ ମୁଁ ସାଙ୍ଗେ ସାଙ୍ଗେ ଛାଣିବେ, ନହେଲେ ତ ଲାଖିଯିବ, ଚିପକିକିରି ଲାଖିଯିବ। ତ ସାଙ୍ଗେ ସାଙ୍ଗେ ଛାଣିବେ। 10 ମିନିଟ୍ ପରେ ତାକୁ ୟାକୁ ଛାଣିକି ରଖିଦେଇଥିବେ। ତାକୁ ଗ୍ରାଇଣ୍ଡିଙ୍ଗ କରିକିରି ଚକୁଳି ପିଠା ଯାହା ବି କରିପାରିବେ, କାହିଁକିନା ପେଶିଟା ତ ଏମିତିରେ ଖୁଆଯାଏ, ଖିଆଯାଏ ନା, ତ ସେଥିପାଇଁ ବୋଲି ମୁଁ କହିଲି ଏଇଟା ଛାଣିଦେବେ। ସେଇ ପାଣିଟାକୁ ରଖିବେ, ସେଇ ପାଣିଟା ଆଉ ଦହି ମିଶେଇକି ଗ୍ରାଇଣ୍ଡିଙ୍ଗ କରିବେ। ଗ୍ରାଇଣ୍ଡିଙ୍ଗ କଲା ପରେ ଷ୍ଟୋର୍ କରି ରଖିପାରିବେ, ନାହିଁ ତ ସାଙ୍ଗେ ସାଙ୍ଗେ ମାନେ ଲଗେଇ ପାରିବେ ବି ମୁଣ୍ଡରେ। ତ ଲଗେଇକି 2 ଘଣ୍ଟା କି ଗୋଟେ ଘଣ୍ଟା ଲଗେଇକି ଗୋଟେ ପଲିଥିନ୍ ସାହାଯ୍ୟରେ ମୁଣ୍ଡକୁ ରଖିବେ, ଘଣ୍ଟାଟି ପରେ ଧୋଇବେ। ତ ମୁଁ ଏଇଟା ଏବେ କରୁଛି, ଆଉ କାଲିକି ଯେଉଁଟା ମୁଁ ଲଗେଇବି ଯେତେବେଳେ, ମୁଁ ସେତେବେଳେ ଦେଖେଇ ପାରିବି କି ନ ପାରିବି ମୁଁ ଜାଣିନି, କିନ୍ତୁ ମୁଁ ସଫା କରିଲା ପରେ ମୁଁ ଆପଣଙ୍କୁ ନିହାତି କହିବି। ମୁଁ ଯେ ବନଉଛି ଛୁଆ ପାଇଁ ବୋଲି, ମୁଁ କିଛି ମାନେ ଛୁଆ ପାଇଁ ବୋଲି, ସେ ଶୋଇବା ଟାଇମ୍ ହେଲାଣି, ତ ଦେଖନ୍ତୁ କେମିତି ହେଉଛି, ତ ସେଥିପାଇଁ ବୋଲି ମୁଁ ବନେଇ ପାରୁନି, ସରି। ମାନେ ଭିଡ଼ିଓଟା ବେଶୀ ସବୁଗୁଡ଼ା ପୁରା ଗ୍ରାଇଣ୍ଡିଙ୍ଗ କଲା ପର୍ଯ୍ୟନ୍ତ ସବୁ ପୁରା ଦେଖେଇ ପାରିବିନି, ମୁଁ ଖାଲି କହିଦେଉଛି ଏଠି। ଏଇଟା 10 ମିନିଟ୍ ହେଲା ପରେ ଟାଇମ୍ ନିହାତି ଦେଖୁଥିବେ। ଏବେ 9 ମାନେ 7ଟା 15 ହେଲା, 2 ମିନିଟ୍ ହେଲାଣି, ଆଉ 8 ମିନିଟ୍ ମୁଁ ତାକୁ କରିଲା ପରେ ମାନେ ଏମିତି ଫୁଟେଇଲା ପରେ ଘାଣ୍ଟୁଥିବେ ଅଳ୍ପ ଅଳ୍ପ। ତାପରେ ମୁଁ ତାକୁ ଛାଣିବି, ତାପରେ ରଖିଦେଇଥିବି। ତାପରେ ଗ୍ରାଇଣ୍ଡିଙ୍ଗ ଏବେ ଯେହେତୁ କରିପାରିବିନି, ତା ବାବା ଆସିଲେ ହିଁ, ତାକୁ ଧରିଲେ ହିଁ ମୁଁ ଗ୍ରାଇଣ୍ଡିଙ୍ଗଟା କରିବି। ସେଥିପାଇଁ ମୁଁ କହୁଛି ଭିଡ଼ିଓଟା ପୁରା କରିବିନି। ଗ୍ରାଇଣ୍ଡିଙ୍ଗ କରିକି ମାନେ ଦହି ସହ ସେ ଛାଣିବେ, ଛଣା ପାଣି ଆଉ ଦହି ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କଲା ପରେ ସେଇ ପାଣିକୁ ରଖିଥିବେ ଷ୍ଟୋର୍ କରିକି, ମାନେ ମୁଁ ରଖିବି, କାଲି ସକାଳୁ ଲଗେଇକି ଘଣ୍ଟାଟି ରହିଲା ପରେ ମୁଣ୍ଡ ସଫା କରିବି। ତ ଆପଣମାନେ ସେୟା କରିବେ। ଯେହେତୁ ମୋ ଚୁଟି ବହୁତ ଛିଡ଼ୁଛି ଆଉ ହେୟାର୍ ଫଲ୍ଟା ହେଉଛି, ମାନେ ତାକୁ ରୋକିବା ପାଇଁକି ଏଇଟା ମୁଁ ଅଲରେଡ଼ି ଗୋଟେ ଥର ହିଁ କରିଥିଲି, କରିବା କଥା, କିନ୍ତୁ ଛୁଆକୁ ଥଣ୍ଡା ହେଲା ବୋଲି ମୁଁ ସେଥିପାଇଁ କରିନଥିଲି। କିନ୍ତୁ ଆଜି ଏବେ କରିବି ଭାବୁଛି, ଏଇଟା କରିବି। ଯେହେତୁ ଚୁଟିଟା ଟିକେ କମିଥିଲା, କିନ୍ତୁ ଆଉ ଥରେ ମାନେ ଛାଡ଼ିଦେଲି ଗୋଟାଏ ଥର ନା, ସେଥିପାଇଁ ବୋଲି ଗୋଟାଏ ଥର କରିଥିଲି, ତ ସେଥିପାଇଁ ଚୁଟି ଛିଣ୍ଡିଲା। ତ ସେଥିପାଇଁ ବୋଲି ମୁଁ ଏଇଟା କରିଛି। ଆପଣମାନେ ଦେଖିବେ ମୁଁ କରିଛି, ମୁଁ କାଲିକି ୟୁଜ୍ କରିକି ଆପଣଙ୍କୁ ନିହାତି ଜଣେଇବି। ଆକୁ ଏବେ ଏତିକି ହେଇସାରିଛି, ତ ମୁଁ ତାକୁ ଅଲରେଡ଼ି ଛାଣୁଛି। ଦେଖନ୍ତୁ, ଛାଣିକି ରଖିଦେଲାଣି, କାହିଁକିନା ରହିଗଲେ ସିଏ ଆଉ ଆସିବନି। ତ ମୁଁ ତାକୁ ସାଙ୍ଗେ ସାଙ୍ଗେ ଜଲ୍ଦି ଜଲ୍ଦିରେ ଛାଣି ଦେଇଛି। ତ ଦେଖନ୍ତୁ, ଏତିକି ଛାଣିଛି ଏଇ ପେଶୁ ଆଉ ଚାଉଳକୁ। ତ ଏତିକି ମୁଁ ଗ୍ରାଇଣ୍ଡିଙ୍ଗ କରିକିରି ଚକୁଳି ପିଠା ବନେଇ ପାରିବି। ତ ଏଇଟାକୁ ଫୋପାଡ଼ିବାନି, କାହିଁକିନା ପେଶୁଟା ଖିଆଯାଏ, ଆଉ ବିଶେଷ କରି ଡାଇବେଟିସ୍ ପାଇଁ ବୋଲି ଏଇ ପେଶିଟା କାମ ଦିଏ ବହୁତ ଭଲ। ତ ସେଥିପାଇଁ ବୋଲି ତାକୁ ପେଶିକି ଖାଆନ୍ତି। ଆଉ ଏତିକି ମୁଁ ଆଣିଛି, ଦେଖନ୍ତୁ, କାଢ଼ିକି ରଖିଛି। ତା ଦେହରେ ମୁଁ ଦହି ମିଶେଇକି, ମୋ ଛୁଆ ସେମିତି ଏପଟେ ହେଉଛି, ସେଥିପାଇଁ ମୁଁ ଭିଡ଼ିଓଟା ବନେଇ ପାରୁନି ଭଲସେ। ଏ ପାଣିକୁ ମୁଁ ଦହି ମିଶେଇକି କାଲି ଗ୍ରାଇଣ୍ଡିଙ୍ଗ କରିବି। ଆଜି ଆସିଲେ ରାତିରେ କରିକି ରଖିଥିବି, ମୁଁ ସକାଳୁ ୟୁଜ୍ କରିକି ଲଗେଇକି ଦେଖେଇବି। ତ ତାପରେ ଘଣ୍ଟାଟେ ପରେ ଧୋଇବି। ତ ଛୁଆ ଲାଗୁଛି, ମୁଁ କେୟାର ନେଉନଥିଲି, ଯେହେତୁ ବହୁତ ଚୁଟି ଛିଣ୍ଡିଲା, ତ ମୁଁ ନିହାତି କରିବି। ଆପଣମାନେ ନିହାତି ଦେଖୁଥାନ୍ତୁ ଆଉ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଦେଖ, ଆଜି ଗୋଟେ ଅଲଗା ପ୍ରକାର ଗୋଟେ ଯାଇକିରି ମୁଁ ସଫା କରୁଥିଲି ବୋଲି ମୁଁ ଯାଇକିରି ହାତ ସଫା କରୁଥିଲି ବୋଲି ଗୋଟେ ବାଲି ବୋଡ଼ା।
ବାଲି ବୋଡ଼ା। ବାଲି ବୋଡ଼ା।
ବାଲି ବୋଡ଼ା ସାପ ଦେଖ, ଦେଖ, ବାଲି ବୋଡ଼ା, ବାଲି ବୋଡ଼ା ସାପ। ଇରେ ବାବାରେ, ଦେଖ, ଏଇଟା ବାଲି ବୋଡ଼ା ସାପ। ମୁଁ ଯାଇକି ଘାସ ସଫା କରୁଥିଲି, ଏଇଟା ବାଲି ବୋଡ଼ା ସାପ। ରରେ ରହିତ, ଦେଖାଯାଉନି ଭଲକିରି, ରହିଛୁ ନା ରେ। ଏଇଟା ଗୋଟେ ସାଇଜଟା ଦେଖନ୍ତୁ, ବାଲି ବୋଡ଼ା ସାପ କେମିତି ଆମର ଏଇ ଯେଉଁ ବାଲି ଗଦା ହେଇଛି ଅଛି। ଦେଖ, ଦେଖିଲ କେମିତି ବାଲିରେ ପଶି ପଶି ପଳେଇ ଯାଉଛି। ଇରେ ବାବା, ଏଇଠି ସବୁ ମୁଁ ସଫା କରୁଥିଲି, ଘାସ ଉପାଡ଼ୁଥିଲି, ତ ଇଏ ଏଇଠି ଥିଲା। ମୁଁ ତର ତାଙ୍କୁ ଡାକିଲି, ସେ ଧରିଛନ୍ତି। ଦେଖ ଦେଖ, ସେ ପଶିକି ଯାଉଛି ହେରି। ତାକୁ ନେଇକି ସିଆଡ଼େ ଛାଡ଼ା ହେଇଯିବ ବୋଟଲରେ। କ'ଣ ସବୁ ତାକୁ ବୋତଲରେ ଭରା ହେଉଛି। ଭରିଗଲା କାଇଁ? ଏ ଦେଖ, ବୋତଲରେ ଭରା ରହିଥାଉ ନାହିଁ, ବୋତଲରେ ଭରା ହେଇଛି। ସେ ନେଇକିରି ଫୋପାଡ଼ା ହେବ, ସିଆଡ଼େ ନେଇକି ତାକୁ ଛାଡ଼ା ହେଇଯିବ, ବୁଝିଲ? ମୁଁ ସକାଳୁ ଆଇକିରି ମୋ ହାତ ଛିଡ଼ିଗଲା। ମୋ ପିଲା ଯେତେବେଳେ ବାଲିରେ ଖେଳୁଛି ନା, ମୁଁ ସେଥିପାଇଁ ଡରିକିରି ଟିକେ ଘାସ ସଫା କଲି, ଉପୁଡ଼େଇଲି। ମୁଁ ଭାବିଲି ସିଆଡ଼େ ଯିବ ପାରେ। ମୋତେ ଲାଗିଲା ବଡ଼ ଗେଣ୍ଡା ଭଳିଆ ଯେଉଁ ନାହିଁ ଜାନୁ, ମୋତେ ଲାଗିଲା ଆମ ବିଲ ମାନଙ୍କରେ ବଡ଼ ଗେଣ୍ଡା ଭଳିଆ ରହୁନି, ମୋତେ ସେ ଲାଞ୍ଜଟା ଭଳିଆ ଲାଗିଲା। ମୁଁ ଭାବିଲି ହଁ, ସେ ଲାଞ୍ଜଟା ହେଇଥିବ କହିଲି। ମୁଁ ସେ ଗେଣ୍ଡା ଭଳିଆ ଡରୁଛି। ସେ ବୋଟଲ ସବୁ ଧରିକି ଯାଇବ ସେ ତଖାଣି। ସେ ବୋଟଲ ତମେ ସେ ରଖିଛ, ସିଏ ନେଇକି କୁଆଡ଼େ ରଖ। ଦେଖୁନ, ଏ ଦୌଡ଼ିକି ପଳେଇ ଆସିଲାଣି। ତ ମୁଁ ଘାସ ଏତିକ ସବୁ ସଫା କରିଲି ଏବେ ସାଙ୍ଗେ ସାଙ୍ଗେ ଦେଖିଲି ବୋଲି ସିନା। ମୋ ପିଲା ଏଇଠି ଏଠି ଖେଳୁଛି ଯେତେବେଳେ ହେଲେ, ବୋପା ମା, ଭଲ ହେଲା ଭଗବାନ ମୋତେ ଆଣିକି ଏଇଠି ଅଳିଆ ସଫା କରିବାରେ ମୋତେ ଦେଖେଇଲେ ରାସ୍ତା। ନହେଲେ ଝାଡ଼ୁ କରୁଥିଲି ଜାଣିକିରି ଦେଖିଲା ତା ଲାଞ୍ଜଟା ମୋତେ ଟିକେ ଦେଖାଗଲା। ଆଉ ମୁଁ କହିଲି କ'ଣ ଲାଞ୍ଜଟା ଟିକେ ଦେଖାଯାଉଛି। କିନ୍ତୁ ଏବେ ଯାଇକି ମୁଁ ତେଲ ମାନେ ଯେଉଁ ବନେଇଛି କାଲି ମୁଣ୍ଡରେ, ସେଇଟା ଲଗେଇବି। ପେଶୁ ଆଉ ଚାଉଳ ଦହି। ଦେଖନ୍ତୁ, ଇଏ ହେଲା ଯେଉଁ ପେଶୁ, ଚାଉଳ, ଦହି ଗ୍ରାଇଣ୍ଡିଙ୍ଗ କରିକି ରଖାହେଇଛି। ଦେଖ, ରଖାହେଇଛି ପୁରା ପ୍ଲେନ୍ ଏମିତି ନର୍ମାଲ ବନେଇ ରଖାହେଇଛି। ମୁଁ ତାକୁ ମୁଣ୍ଡରେ ଲଗେଇବି ଏବେ। ଏସବୁ ମୁଁ କ'ଣ ଲଗାଉଛି ଦେଖୁଥିବେ, ଦହି ଆଉ ପେଶୁ, ଯେଉଁ ଚାଉଳ ମାନେ ଲଗାଉଛି। କାଲି ବନେଇଥିଲି, ଦେଖୁଥିବେ, ସେଇଟା ଗ୍ରାଇଣ୍ଡିଙ୍ଗ କରିକି ରଖା ହେଇଥିଲା ଫ୍ରିଜରେ, ଯେଉଁଟା ଆଜି ଲଗାଉଛି ମୁଁ। ଏମିତି ଟିକେ ଟିକେ ଲଗେଇଦେବେ। ତେଲ ଲଗେଇଥିଲି, ତେଲ ଲଗେଇକି ପହରଦିନ ତେଲ ଲଗେଇଥିଲି। କାଲି ମୁଣ୍ଡ ଧୋଇବା କଥା, ଟାଇମ୍ ହେଇଗଲା ତ ମୁଁ ଧୋଇପାରିଲିନି। ତ ସେଥିପାଇଁ ଆଜି ମୁଁ ଲଗାଉଛି। ଘଣ୍ଟାଟେ ଛାଡ଼ିକି ଏମିତି ପୁରା ଲଗେଇଦେବେ, ପୁରା ଏମିତି ଏମିତି ଲଗେଇଦେବେ, ପୁରା ଏମିତି ପୁରା ଏମିତି ସିଅନ୍ତା କାଢ଼ି କାଢ଼ି ଲଗେଇବେ। ତାପରେ ଲାଷ୍ଟକୁ ପୁରା ହେୟାରକୁ ପୁରା ଲଗେଇ ଦେଇକି ଖୋପା କରିକିରି ଗୋଟେ ଘଣ୍ଟା ରହିବେ। ଦେଖନ୍ତୁ, ପୁରା ଲଗେଇ ଦେଇଛି ମୁଁ। ଏତେ ଚୁଟି ଛିଡ଼ିଲା ଯେ ବାଧ୍ୟ ହେଇକି ଲଗେଇଛି। ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, ପୁରା ପତଳା ହେଇଯାଇଛି ଚୁଟି, ପୁରା ଲମ୍ବା ସିନା ପତଳା ହେଇଯାଇଛି, ଛିଡ଼ି ଛିଡ଼ି ଯତ୍ନ ନେଲିନି, ସେଥିପାଇଁ ମୁଁ ଲଗେଇବାକୁ ବାଧ୍ୟ ହେଲି ୟାକୁ। ଆପଣମାନେ ଦେଖୁଥିବେ କ'ଣ କ'ଣ ମୁଁ ଲଗେଇଛି। ଦେଖନ୍ତୁ, ମୁଁ କଭର୍ କରିକି ଏବେ ଗୋଟେ ରଖିଦେବି ଗୋଟେ ଘଣ୍ଟା। ଘଣ୍ଟା ପରେ ଧୋଇବି, ତାପରେ କଥା ହେବି ଆପଣମାନଙ୍କ ସହିତ। ଦେଖ, ୟାକୁ ସଫା ହେଇସାରିଛି। ଦେଖ, ମୁଁ ଘଣ୍ଟାଟି ଯେହେତୁ ମୁଣ୍ଡରେ ଲଗେଇଛି, ରହିବି, ୱେଟ୍ କରି ମୁଣ୍ଡ ସଫା କରିବି। ଦେଖ ରୁଦ୍ର, ୟା ଟିକେ ଅନେଇଲୁ। ଦେଖ ନା, ସେଲେକେ ଖୁଆ ହେଲା ଯେ କାନ୍ଦିଲା। ତେଲ ଲଗେଇବାକୁ ତ ଦେଖାଉନି, ପାଉଡ଼ର ଲଗାଇବାକୁ ତ ଦେଖାଉନି, ଡ୍ରେସ୍ ଲଗାଇବାକୁ ତ ଦେଖାଉନି। ଇଏ ଗୋଟେ ପିଲା, ମୁଣ୍ଡରେ ତେଲ ଟିକେ ଲଗାଇବା ପାଇଁ ଦେଖେଇବନି ତ ଦେଖାଉନି, ଟିକେ କିଛି ବି ଦେଖଉନି, ସବୁଥିରେ କାନ୍ଦୁଛି। ଦେଖ କେମିତି ଯାଉଛି, ଦେଖ କେଉଁ କଣେ ଯାଇକିରି କେଉଁ ଖଟ ତଳେ ପଉଛି, ଦେଖୁଛ? ସମସ୍ତଙ୍କୁ ମୋର ପ୍ରଣାମ। ଆଉ ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ, ସେଇଟା ମୋର ଆଶା ଅଛି। ଆଉ ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଆଜି ଦେଖୁଥିବେ ତ କେମିତି ଗୋଟେ ଭିଡ଼ିଓ ବନେଇଥିଲି କାଲି, ମାନେ କହିଥିଲି ତ ଭିଡ଼ିଓରେ, କିନ୍ତୁ ଆଜି ମୁଁ ସେଇଟା ବନେଇଲି। ଚୁଟି ଯେଉଁ ବହୁତ ହେୟାର ଫଲ୍ ହେଉଛି, ସେଥିପାଇଁ ବୋଲି ମୁଁ କ'ଣ ୟୁଜ୍ କରିଛି ଦେଖିବେ। ତା ପୂର୍ବରୁ ମୁଁ କହୁଛି, ମୋ ଚ୍ୟାନେଲକୁ ଆପଣ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ, ମୋ ଛୁଆକୁ ଆଶୀର୍ବାଦ କରନ୍ତୁ ଆଉ ମୋତେ ସେତିକି ସପୋର୍ଟ କରୁଥାନ୍ତୁ। ଆଉ ମୁଁ ନିଶ୍ଚିନ୍ତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ଆଉ କ'ଣ କହିବି, ମୁଁ କ'ଣ କ'ଣ ବନାଉଛି, କେମିତି ମୁଣ୍ଡ ସଫା କରିକି ଅଲରେଡ଼ି ଲଗେଇକି ଯେଉଁଟା ମୁଁ ୟୁଜ୍ କରୁଥିଲି ଲଗେଇକି ଆସିଛି। ଆପଣମାନେ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ କ'ଣ କେମିତି ପୂଜା କରୁଛି, କ'ଣ କେମିତି କାମ କରୁଛି ଦେଖନ୍ତୁ। ଏବେ ଆଜି ହେଉଛି ପଖାଳ ସାଙ୍ଗରେ ପଖାଳ ଭାତ ତ ମୁଁ ମୋତେ ଫେଭରାଇଟ୍, କିନ୍ତୁ ମୁଣ୍ଡ ଧୋଇଛି ଆଜି ଖାଇବିନି। କିନ୍ତୁ ଆଜି ଶାଗ ହେଉଛି, ଶାଗ ଭଜା, ରସୁଣ ଦିଆ ଶାଗ ଭଜା ଆଉ ଡାଲି ହେଇଛି ତାଙ୍କେ ବୋପା ପୁଅର। ମୋର ସେଇଟା ଫେଭରାଇଟ୍ ନାହିଁ। ଆଉ ମୋର ଶାଗ ଭଜା ଆଉ ଟମାଟୋ ଭଜା ଫେଭରାଇଟ୍, ସେ ଦୁଇଟା ହେଉଛି। ତ ଦେଖନ୍ତୁ କେମିତି କ'ଣ ବନାଉଛି। ଆହୁରି ପୂଜା କାମ ବାକି ଅଛି, ସବୁ କାମ ସରିଛି କିନ୍ତୁ ପୂଜା କାମ ଅଛି। କପଡ଼ା ପତ୍ର ସବୁ ଶୁଖା ହେଇନି, ରଖା ହେଇଛି। ତ ଦେଖନ୍ତୁ ମୁଁ କେମିତି କରୁଛି କ'ଣ। ରୋଷେଇ ପାଖରେ ଅଲରେଡ଼ି ଅଛି। ମଟର ଭଜା ମୋର ଫେଭରାଇଟ୍। ଆ ଦେହରେ ପକାଇବା ତେଲ। ଶାଗ ମୁଁ ପୁରା ଦେଖନ୍ତୁ ପୁରା କାଲି ରାତିରେ ତ ଟାଇମ୍ ହେଉନି ବୋଲି ଆଣିଲା ପରେ ସବୁ ସଫା କରିକି ଅଲରେଡ଼ି ମୁଁ ରଖିସାରିଛି ପୁରା। ଦେଖନ୍ତୁ, ପୁରା ଆକୁ ବି ଏମିତି ଚୋପା ଛଡ଼େଇକି ବି ବାହାର କରିଦେଇଛି, ସବୁ ରଖିଦେଇଛି। ତ ଦେଖନ୍ତୁ, ମୁଁ ଆକୁ କାଟିବିନି, ସେମିତି ହିଁ ହେବ। ମୋତେ କାଟିଲେ ଭଲ ଲାଗେନି ଟିକେ, ସେଥିପାଇଁ ମୁଁ ସେମିତି କରେ। ଆଉ ସୋରିଷ ଜିରା ପକାଇ ନେଇଛି, କାହିଁକିନା ଡାଲି ଫୁଟେଇବି। ଆଉ ଏଠି ଦେଖନ୍ତୁ ଟମାଟୋ ଭଜା ବସିଛି, ମଟର ସିଝା ହେଇସାରିଛି। ତ ରସୁଣ ଛେଚି ଦେଇଛି, ପିଆଜ ରଖିଦେଇଛି। ଏଠି ଦେଖନ୍ତୁ ଡାଲି, ସେଇଥିରେ ଭାତ ଅଛି, ଏଇଥିରେ ଚାହା ଅଛି। ତ ଦେଖନ୍ତୁ, ଏବେ ମୁଁ ପିଆଜ ପକାଇଦେବି ଫୁଟିଗଲା ପରେ। ତ ଏବେ ପକାଇ ଦେଉଛି ମୁଁ ରସୁଣ ଆଉ ଲଙ୍କା। ଦେଖନ୍ତୁ, ଓଲଟେଇ ଦେବା ଟିକେ।
ସିଆଡ଼େ ପଳୁଣୁ ରୁଦ୍ର ଆଉଥରେ ଆ ମାଚିସି ସେଇଟା ଅଛି ଡୋଲ ଉପରେ ଯୋଉ, ହଁ, ସେ ଡୋଲ ଉପରେ ଅଛି। ଫିଲ ଦୁଇଟା ଫୁଟିଥିଲା, ମୁଁ ଆଣିଛି ଭାଜିଦେବି ବୋଲି ପିଠଉ ଦେଇକି। ଚାଉଳ ଟିକେ ଅଛି ତ, ଚାଉଳ ବଟା ମୁଁ ଦେଇ ଭାଜିଦେବି ଦୁଇଟା। ଦେଖନ୍ତୁ, ଏବେ ମୁଁ ଡାଲି ଫୁଟେଇ ଦେଉଛି। ଏବେ ହେଇସାରିଛି ତ ଫୁଟଣ, ମୁଁ ଶାଗ ଦେଇଦେବି ୟା ଦେହରେ। ଦେଖନ୍ତୁ, ପୁରା ଶାଗ ମୁଁ ଦେଇସାରିଛି ଅଲରେଡ଼ି। ଟିକେ ଜାଳ ଫୁଲ୍ ଦେଇକି, ଟିକେ ଅଳ୍ପ ଏମିତି ଜାଳ ମିଡ଼ିଲ୍ ଦେଇକି ରଖିବେ ଟିକେ। ଏବେ ଲୁଣ ପକାଇଦେବା, ଅଳ୍ପ ଲୁଣ ପକାଇବେ, ନହେଲେ ଲୁଣିଆ ହେଇଯିବ। ଦେଖନ୍ତୁ, ମୁଁ ରସୁଣ ଟିକେ ଭାଜି ଦେଇଛି। ଆଉ ସେ ତା ନେଇକି ପକାଇ ଦେଇଛନ୍ତି ତ, ସେ ଚାଉଳ ବଟା ରଖିଥିଲି ଫ୍ରିଜ୍ରେ, ପକାଇ ଦେଇଛନ୍ତି ତ ମୁଁ ଏମିତି ନର୍ମାଲ୍ ଭାଜିଦେଲି। ଲୁଣ ଟିକେ ଆଉ ଲଙ୍କାଗୁଣ୍ଡ ଟିକେ ପକାଇଦେଲି, ଖାଲି ଭାଜି ଦେଇଛି ରସୁଣ। ଟମାଟୋ ଭଜାକୁ ରସୁଣ ଭଜା, ପଖାଳ ଭାତ। ଏଠି ଶାଗ ଭଜା ହେଇ ଆସିଲାଣି, ହେଇଯିବ। କେମିତି ସେଠି ରୁଷିଛି ଦେଖ, କେମିତି ରୁଷିଛି, କେମିତି ଡେଉଁଛି ଦେଖୁଛ? ଦେଖୁଛ କେମିତି ଡେଉଁଛି? ଦେଖ କେମିତି ଡେଉଁଛି। ଏମିତି ଆକୁ କିଏ ସମ୍ଭାଳି ପାରିବ? ଦିନ ସାରା ଏମିତି ମୋତେ ଅବସ୍ଥା କରାଉଛି। କପଡ଼ା ପତ୍ର ସେଠି ଗଦା ହେଇଛି। ହଁ, ଦେଖ କେମିତି ଦେଖନ୍ତୁ। କ'ଣ ହେଲା? କ'ଣ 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 ଆଉ କ'ଣ କ'ଣ? କାହିଁ କାହିଁ କାହିଁ? ଆ ମାମା, ଆ ଆ ଆ। ଚାଲନ୍ତୁ, ମୁଁ ଦେଖାଉଛି ଟିକେ। ଏବେ ଶାଗ ଟିକେ ଘୋଡ଼େଇକି ରଖିଦେବା ତ ହେଇଯିବ। ଆଉ ଏଇଟା ବି ହେଇଗଲାଣି। ମୁଁ ଯାଉଛି ପୂଜା କାମ ପାଇଁ ଏଥର ତ ହେଇଗଲାଣି। ଦେଖନ୍ତୁ, ଏବେ ଶାଗ ପୁରା ରେଡ଼ି ହେଇସାରିଛି, ପୁରା ରେଡ଼ି ହେଇସାରିଛି ଶାଗ। ତ ମୁଁ ଏବେ ଯାଉଛି ସେପଟେ। ରସୁଣ ଭଜା ହେଇଯାଇଛି, ଶାଗ ଭଜା ହେଇସାରିଛି। ଟିକେ ଆଉ ଟିକେ ଘୋଡ଼େଇ ଦେଲେ ହେଇଯିବ। ଚଢ଼ୁଛି, ତା ବାବା ସେଇଠି ଅଛି, ସେ ଭିତରକୁ ଚଢ଼ୁଛି। ଏବେ ଆସିକି ସବୁ ସିନ୍ଦୁର ଏଇଠି ଢାଳିଥିଲା। ତ ଦେଖନ୍ତୁ, ଏବେ ପୂଜା କାମ ଯାଉଛି, ପୂଜା କାମ ବାକି ଅଛି, ଆଉ ପୂଜା କାମ କରିଦେବା। ମୁଁ ସେପଟେ କରୁଥିଲି କାମ, ମୁଣ୍ଡ ଧୋଇଛି ତ ସେମିତି ଅଛି। ପୂଜା କାମ କରିବା, ପଛରେ କଥା ହେବା। କିନ୍ତୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ, ମୋ ଛୁଆକୁ ଆଶୀର୍ବାଦ କରନ୍ତୁ, ଯେମିତି ଆମେ ଆଗକୁ ଯିବୁ। ଦେଖନ୍ତୁ, ପୂଜା କାମ ବି ମୁଁ କରିଦେଉଛି, ତାପରେ କଥା ହେବା। ମୋ ବହିପତ୍ର ସବୁ ଏଇଠି ଥୁଆ ହେଇଛି। ଦେଖନ୍ତୁ, ଏ ଗୁଲୁ ଗୋଟେ ବିଚାର କରୁଛି, ଆହୁରି କାମ ଡେରି କରୁଛି। ଫୋନ୍ ଧରିଛି, ତା ବାବାର ଫୋନ୍ ଦେଖ। ପୂଜା କାମ ରେଡ଼ି। ଦେଖ, ଏବେ ସେ ଡାହାଣୀ ଆଖି ଯେଉଁ ପଡ଼ିନି ମୋ ଉପରେ କୁନ ତାର ନଜର, ସେ ଡାହାଣୀ ଆଖିର ନଜରକୁ ଏବେ କାଢ଼ା ହେବ। ଦେଖ, ଟିକେ ଝୁଣା ଦିଆହେବ ଆଉ ତା ଦେହରେ ଲଙ୍କା ପୋଡ଼ା ହେବ। ସେ ଲଙ୍କାର ରାଗ ତା ଆଖିରେ ପଶିଯିବ ତା। ସବୁ କୁନଜର ଯେମିତି ସେ ଡାହାଣୀ ଆଖି ପାଖକୁ ଏକା ଯାଉ, ତା ନଜର ତା ନିଜ ଉପରେ ପଡ଼ୁ। ଏବେ ଦେଖନ୍ତୁ, ଲଙ୍କା ଅଛି। ଦେଖ, ଇଏ କେମିତି ହେଉଛି। ସେ ଡାହାଣୀ ଆଖିର ନଜର କାଲା ଭିତରେ ଇଏ ଆଇକିରି ସବୁ କାଢ଼ିକିରି ଏଇଠି ସବୁ ବିଞ୍ଚିକିରି। ଦେଖ, ଏ ବାଢ଼ା ଯାଇଛି ତା ବାବା ପାଇଁ, ତରତରରେ ଅଛନ୍ତି ସେ, ଭଡ଼ା ଯିବେ ହେରି। ଆଉ ମୋ ଟିଙ୍ଗିରି ପାଇଁ ମୁଁ ଖାଇବି ପଛରେ। ଏବେ ଯାଉଛି ତାକୁ ଟିକେ ଖୁଆଇଦେବା। ଦେଖ, ଏବେ ଖାଇବେ ତାଙ୍କେ ଯାଇକିରି ବୋପା ପୁଅ।
ଶିଖେଇଛୁ ଆଉ ନାତ ମାରିବାଟା ବଡ଼।
ନାତ କିଏ ମାରୁଛୁ ଏମିତି? ଦେଖ କେମିତି ଗୋଇଠା ମାରୁଛି, ଗୋଇଠା କିଏ ମାରୁଛନ୍ତି? ମୁଁ ଖୁଆଇ ଧରୁଛି ତାକୁ। ମୋର ଭାତ, ଶାଗ ଭଜା, ଶାଗ ଭଜା ଆଉ ଭାତ, ରସୁଣ ମଞ୍ଜି ଟମାଟୋ ଭଜା। ମୁଁ ଡାଲି ଖାଏନି ତ ମୋତେ ଭଲ ଲାଗେନି, କିନ୍ତୁ ବେଳେବେଳେ ଖାଏ, କିନ୍ତୁ ଖାଏନି ଏମିତି, ଭଲ ଲାଗେନି। ଛୁଆ ଏବେ ସେ ଶୋଇନି, ତାକୁ ଦୋଳିରେ ବସେଇଛି, ତାର ଫ୍ୟାନ୍ ଲଗେଇଛି। ତ ଏବେ ମୁଁ ଖାଇବାକୁ ଯାଉଛି। ଆପଣମାନଙ୍କ ସାଥିରେ ଖାଇସାରିଲା ପରେ ମୁଣ୍ଡଟା ମାନେ ମୁଁ ତ ସଫା କରିଛି, କେମିତି କ'ଣ ମୁଁ ନିଶ୍ଚିନ୍ତ ଦେଖେଇବି, କ'ଣ ଚୁଟିଟା କେମିତି ସଫା ହେଇଛି। ଯେଉଁ ତା ସେ ଯେଉଁ ଦହିରେ ସଫା କଲା ପରେ। ଏଇ ଟ୍ୟୁବୱେଲ୍ ତିନିଟା ଆଣିଲିଣି, କେତେ ଭଡ଼ା ଘରେ କେତେ ପଇସା ଖର୍ଚ୍ଚ କରି ଗଲେ ଟ୍ୟୁବୱେଲ୍ ଫୋପା ମାନେ ଭାଙ୍ଗି ଯାଇଛି। ସେ ତା ମନକୁ ମନ ପାଣି ପଡ଼ୁଛି, ପାଣି ପଡ଼ିଲେ ଘରେ ଏମିତି ଭଲ ନୁହଁ। କିନ୍ତୁ ତିନିଟା ଆଣିକି ରଖିଲୁଣୁ। ଘର ମାଲିକ କ'ଣ କିଛି ବୁଝିବା କଥା ନୁହଁ? ସେ ସିନା ବୁଝିଲେ ହେବ। କେଉଁଟା ଆମେ ସବୁ କେତେ ଖର୍ଚ୍ଚ କରିବୁ କହିଲେ? ମୁଁ ମୋର ଯେତିକି ବି ଆମର ଇନକମ୍ ହେଉଛି, ଆମେ ସବୁ ଏଇ ଘରେ ଏକା ସରେଇବୁ। ତାହେଲେ ଆମେ କ'ଣ, ମୋ ଛୁଆଟି ଅଛି, ମୁଁ କ'ଣ କେମିତି କରିବି? ଘର ଭଡ଼ା ପଇସା ନେଉଛନ୍ତି ନା। ଦେଖନ୍ତୁ, ତାକୁ ବସେଇଛି, ମୁଁ ଏବେ ଖାଇ ନେଉଛି। ଆପଣମାନେ ଆସନ୍ତୁ, ଏମିତି ଦେଖନ୍ତୁ, ବନାନ୍ତୁ, ଖାଆନ୍ତୁ, ପୁରା ଟେଷ୍ଟି। ମୋ ଛୁଆ ଶୋଇଛି ତ ମୁଁ ଦେଖାଉଛି। ଭାବୁଥିବେ କି ଚୁଟି କିଛି ଛିଡ଼ିନି ବୋଲି, କିନ୍ତୁ ଦେଖାଉଛି ମୁଁ ସେଇଦିନ କେତିକି ଛିଡ଼ିଥିଲା, ଆଜି ବି କେତିକି ଛିଡ଼ିଛି ଦେଖାଉଛି। ଦେଖନ୍ତୁ, ଆଜି ବି ଚୁଟି ଛିଡ଼ିଛି ଅଲରେଡ଼ି, ବହୁତ ସାରା ଚୁଟି ଛିଡ଼ିଛି। ଦେଖନ୍ତୁ, ବହୁତ ସାରା ଚୁଟି ଛିଡ଼ିଛି, କିନ୍ତୁ ଦେଖନ୍ତୁ, ପୁରା ଏମିତି ଚୁଟି ଛିଡ଼ିଛି, ମିଛ କଥା ନୁହଁ। ତ ଚୁଟିକୁ ଦେଖୁଥିବେ କେମିତି ଛିଡ଼ୁଛି, ମାନେ ସିଏ ଏମିତି ପୁରା ଲଙ୍ଗରେ ହିଁ ଆସିକି ଛିଡ଼ୁଛି। ମୁଁ କାହିଁକି କହୁଥିଲି, ସେ ଡାହାଣୀ ଆଖିରୁ ଆଖି ପଡ଼ିଲା ଦିନଠୁ, ଯେଉଁଦିନ କହିଛି, ଯିଏ କହିଛି ସେ ଜାଣିଥିବ, ଚୁଟି ପଡ଼ିଲା ଦିନଠୁ ଏମିତି ଚୁଟି ଛିଣ୍ଡୁଛି। ତ ଦେଖାଯାଉ ଆଜି ମାନେ ସାଙ୍ଗେ ସାଙ୍ଗେ ମୁଁ ଯେଉଁଟା ୟୁଜ୍ କଲି, ତ ତାକୁ ଦେଖ ଏମିତି ଛିଣ୍ଡୁଛି। ତ ମାନେ ସାଙ୍ଗେ ସାଙ୍ଗେ ତାକୁ ୟୁଜ୍ କଲା ପରେ ତ ମାନେ ସାଙ୍ଗେ ସାଙ୍ଗେ ୟୁଜ୍ କଲା ପରେ ତ କିଛି ତା ହେବନି ନା, ତ କାମ ଟିକେ ଟିକେ ଦେବ ନା। ତ ମୁଁ ନିହାତି ମୁଣ୍ଡ ହିଁ କୁଣ୍ଡେଇ ପାରୁନି ଛୁଆ ପାଇଁ। ତ ଦେଖନ୍ତୁ, ତ ମୁଁ କହିବାର କାରଣ ଥିଲା ଯେଉଁ ଆଗରୁ ଭିଡ଼ିଓ ମାନେ ଯେଉଁ ଥିବା ଜିନିଷ ହରେଇଲେ ନା ବହୁତ କଷ୍ଟ ହୁଏ, ମାନେ ସେଥିପାଇଁ ବୋଲି ମୁଁ କହୁଥିଲି କିଛି ଯେମିତି ମୋର ଯେତେବେଳେ ଚୁଟି ମାନେ ପୁରା ପତଳା ହେଇଗଲା, ମାନେ ପୁରା ଏମିତି ଲାଗୁଛି ମୁଣ୍ଡ ସଫା କରିଛି ବୋଲି, କିନ୍ତୁ ଦେଖନ୍ତୁ ପୁରା ପତଳା ହେଇଯାଇଛି। ତ ଚାଖେଣ୍ଡେ ଏବେ ତ ଦେଖୁଥିବେ, ଆର ଶୁକ୍ରବାରରେ ମାନେ ମୁଁ ଚୁଟି ତ କାଟିଛି, ଗୋଟେ ଭିଡ଼ିଓ ଅପଲୋଡ଼ କଲି, ଗୋଟେ ଚାଖେଣ୍ଡେ କାଟିଦେଲି, ଏମିତି ଚୁଟି ଛିଣ୍ଡିଲା ବୋଲି ରାଗରେ କାଟିଦେଲି। ସେ ଡାହାଣୀ ଆଖି କ'ଣ ହୁଏ ତାର ଆଖି କେଜାଣି, ଏମିତି କାହିଁକି ଏମିତି ଚୁଟି କାହିଁକି ଏମିତି କରନ୍ତି ଦେଖନ୍ତୁ, ଏମିତି କାହିଁକି ଆଖି ପକାନ୍ତି ଦେଖନ୍ତୁ। ଚୁଟି ପୁରା ସିଲ୍କି ମାନେ ପୁରା ତା ହେଇଛି। ମୁଁ କିଛି ବି ୟୁଜ୍ କରେନି, କଣ୍ଡିସନର୍ ବି ୟୁଜ୍ କରିନି। ଯେ ଯେଉଁ ମୁଁ ଯେଉଁଟା ବନେଇଥିଲି ଦହି ଆଉ ପେଶୁ ଚାଉଳରେ ଯେଉଁଟା ବତୁରେଇଥିଲି, ଦେଖନ୍ତୁ ଚୁଟିଟା ଏମିତି ହାଲକା ପୁରା ହେଇଯାଇଛି। ଯେହେତୁ ମୁଁ ତେଲ ଲଗେଇଥିଲି, ସେଇଥିରେ ବି ଯଦି ଆପଣମାନେ ଚାହିଁବେ ସଫା କରିପାରିବେ ଏମିତି ଚୁଟି ପୁରା। ମୁଁ ବି ମାନେ ଗୋଟେ ଦିଦିଙ୍କ ଠାରୁ ଶୁଣିଥିଲି, ୟୁଟ୍ୟୁବରେ ହିଁ ଦେଖିଥିଲି, ତ ତାକୁ ମୁଁ ନିହାତି ବନେଇକି ଟ୍ରାଏ କଲି, ଦେଖିଲି ଚୁଟି କିଛିଟା କମିଥିଲା। ଯେହେତୁ ମୋ ଛୁଆକୁ ଥଣ୍ଡା ହେଲା, ମୋତେ ଥଣ୍ଡା ହେଲା, ତ ମୁଁ ବନେଇ ପାରିନଥିଲି ଆଉ କେୟାର ନେଇପାରିନି, ମେନ୍ କଥା ହେଲା। ତାପରେ ସେଇ ଯେଉଁ ଡାହାଣୀ ଆଖିର ତ ଆଖିରେ ପଡ଼ିଥିଲା ନଜର, କେମିତି କାଲି ଦେଖୁଥିଲି। ତ ତାପରେ ବି ଭଗବାନଙ୍କୁ ଏତିକି ଡାକୁଛି, ହେ ମା ମଙ୍ଗଳା, ଏମିତି ଆଉ ମୋ ଚୁଟି ଛିଣ୍ଡାନା, ଯେମିତି ଚୁଟି ମୋର ଥିଲା ସେମିତି ହିଁ ହେଇଯାଉ। ଦେଖୁନାହାନ୍ତି, ଏଗୁଡ଼ା ସବୁ ଛିଣ୍ଡିଗଲାଣି, ନହେଲେ ମୋର ବହୁତ ସାରା ଚୁଟି ଥିଲା। ଯେଉଁ ମୁଁ ଭିଡ଼ିଓଟା ଅପଲୋଡ଼ କରୁଛି କିଛି ସ୍ମୃତି ପାଇଁ, ଦେଖିବା ପାଇଁ, ପଛରେ ତ ମନେ ପଡ଼ିବ ଯେ ମୁଁ ଆଗରୁ ଏମିତି ଥିଲି, ଏମିତି ଭିଡ଼ିଓ କି ମୋ ପୁଅ ଝିଅ କି ମାନେ ମୋର ରିଲେଟିଭ୍ ସମସ୍ତେ ଦେଖିବେ, ଆପଣମାନେ ବି ଦେଖିବେ ଯେ ଏମିତି ଥିଲା, ଦିନ ଥିଲା। ତ କେତେ ଜଣ କେଇ ଜଣ ଗୋଟେ ଜଣେ କିଏ କମେଣ୍ଟ କରିଥିଲେ ଯେ କ'ଣ କ'ଣ କରିବ ସ୍ମୃତି ରଖିକି? ଆରେ କ'ଣ କରିବ ନୁହଁ, ପଛରେ ଯଦି ଏବେ ଏମିତି ଯେମିତି ଛିଡ଼ିଗଲା, ମୁଁ ଯଦି ତା ପୂର୍ବରୁ ଭିଡ଼ିଓ ରଖିଥାନ୍ତି ଯେତେବେଳେ ମୋର ବହୁତ ସାରା ଚୁଟି ଥିଲା, ତ ସେତେବେଳେ ଯଦି ଚୁଟିଟା ଥାନ୍ତା, ଯଦି କିଏ କାହାକୁ ଯଦି କହିବ, ମୋର ବି କାହା ଚୁଟି ଦେଖିଲେ ଏମିତି ମୋତେ ବହୁତ ପସନ୍ଦ ଲାଗେ, କାହାର ଚୁଟି ବି ଥିବ ଏମିତି ଲାଗେ। ତ ମୁଁ କହିବି ଯଦି ଆଉ ବିଶେଷ କରି ମୋତେ ହେୟାର ଷ୍ଟାଇଲ୍ କାହାର କରିବା ପାଇଁକି, ତ ଆପଣମାନେ ତ ଦେଖୁଥିବେ ଯେ ମୁଁ ସାଙ୍ଗମାନଙ୍କର କେମିତି ହେୟାର ଷ୍ଟାଇଲ୍ କରିଦେଉଛି, ଯିଏ ବି ଆସିବ ମୁଁ କରିଦେଉଛି। କିନ୍ତୁ ଛୁଆଟା ପାଇଁ ବୋଲି ମୁଁ ହଇରାଣ ଟିକେ ହେଉଛି। ଏବେ ଗାଁରେ ସବୁ ଛୋଟ ପିଲା ହିଁ ମୋର ସାଙ୍ଗସାଥି ସମସ୍ତେ, ଗାଁକୁ ଗଲେ ନିହାତି ଦେଖେଇବି ସବୁ ଛୋଟ ପିଲାମାନେ କେମିତି ମୋ ସାଥିରେ ଲାଗନ୍ତି। ଆଉ ହେଲା ଯେଉଁ ପୁରୁଣା ସ୍ମୃତି କଥା କହୁଛି, ଯେହେତୁ ମୁଁ ଏବେ ଭିଡ଼ିଓ ବନେଇଲି, କିଛି ଦୁଃଖଟା ଅଛି, କିଛି ସୁଖଟା ଅଛି, ସେଇଟା ମୁଁ ଭାବିଲି ଆଉ ସେୟାର କଲି। ମୋ ଛୁଆଟା ଆସିଲା ପରେ ଦୁନିଆକୁ ଭାବିଲି ମୋ ଛୁଆ ପାଇଁ କିଛି ମାନେ ଏମିତି କିଛି ଜିନିଷ ରଖିଥିବି, ମୋ ଛୁଆ ଯେତେବେଳେ ବି ମାନେ ଦେଖିବ ଟିକେ ମୋ ମାମା କି ମୋ ବାବା ଏମିତି ଦେଖିବ କି ଆପଣମାନଙ୍କ ଭଲ ପାଇବା ସେମିତି ଦିଅନ୍ତୁ। ତ ସେଥିପାଇଁ ବୋଲି ମୁଁ ବନେଇଲି। ଯଦି କିଏ କାହାର ଚୁଟି ଦେଖିଲା ପରେ ମୋର ବି ଏମିତି ଥିଲା ଏମିତି କହିଦେଲେ, ସେ କ'ଣ କହୁଛନ୍ତି? ଆପଣମାନେ କୁହନ୍ତୁ, କ'ଣ କହୁଛନ୍ତି ଯେ ଏମିତି ଥିଲା, ଏବେ ତ ଚୁଟି କିଛି ନାହିଁ, ଏମିତି ଏତେ ପତଳା, ଏତେ ଚୁଟି, ଏମିତି କହିବ ଯିଏ ବି ନାହିଁ। ଏବେ ଭିଡ଼ିଓରେ ଏମିତି ଦେଖାହେଉଛି ମୋଟା, କିନ୍ତୁ ମୋ ଚୁଟି ପତଳା ହେଇଗଲାଣି ବହୁତ। ମାନେ ଏତେ ସାରା ଚୁଟି ଛିଣ୍ଡିଲେ କ'ଣ ହେବ କହୁନାହାନ୍ତି? ଦିନକୁ ଯଦି ଏତିକି ଛିଣ୍ଡିବ କ'ଣ ହେବ? ତ ମୁଁ ରେଗୁଲାର ଯତ୍ନ ନେଇପାରିଲିନି, କୁଣ୍ଡେଇ ପାରିଲିନି ମୁଣ୍ଡ, ତ ସେଥିପାଇଁ ବୋଲି ମୁଁ ଆପଣମାନଙ୍କୁ କହୁଛି, ଲଙ୍ଗ୍ ଭିଡ଼ିଓ ହେଇଯାଉଛି, ସେଥିପାଇଁ ବୋଲି ମୁଁ କହିଦେଉଛି ଯେ ଆପଣମାନେ ୟୁଜ୍ କରନ୍ତୁ, ଦେଖନ୍ତୁ ବହୁତ ଭଲ। ଦେଖନ୍ତୁ ପୁରା। ତ ଯଦି ହଁ, ମୁଁ କହିବା କଥା ଭୁଲିଗଲି ଯେ ଆପଣମାନେ ଯଦି ବି କାହାକୁ କହିବି ମୋର ବି ଏମିତି ଚୁଟି ଥିଲା, ସେ କ'ଣ କହିବ? ଥିଲା, ଏବେ ତ ପତଳା ହେଇଗଲାଣି, ଏମିତି ଚୁଟି ଥିଲା। ମାନେ ଏମିତି କଥାରେ କୁହନ୍ତିନି, ମୋ ମାମା ହାର ଗୋଛେ ଗାଈ ରାତି ପାଇଲା ଆଡ଼ୁ କିଛି ନାହିଁ, ମାନେ ଯେଉଁ କହୁନାହାନ୍ତି ମାଛ ଗାଡ଼ିଆରେ ଏତେ ଗୁଡ଼ିଏ ଥିଲା କିନ୍ତୁ ଏବେ ତ ନାହିଁ ନା। ତ ସେ ଠିକ୍ ସେଇ ପ୍ରକାର କଥା ଯେ ସେୟାକୁ ଦେଖେଇବା ପାଇଁକି କିଛି ସ୍ମୃତିରେ ରଖିବା ଦରକାର। ରଖନ୍ତୁ, ଆପଣମାନେ ବି ଭିଡ଼ିଓ ବନାନ୍ତୁ, ରଖନ୍ତୁ ପ୍ଲିଜ୍। ତ ଜଣାପଡ଼ିବ ଯେ ପଛରେ କିଛି ତ ଦେଖିଲେ ନିଜକୁ ନିଜେ ତ ଦେଖିପାରିବ, ମାନେ ବହୁତ ଲାଗିବ ନା, ଖୁସିଟା ଲାଗିବ। ତ ମୁଁ ବନେଇନି ଆଗରୁ, କ'ଣ କରିବି? ଚୁଟିଟା ଯେତେବେଳେ ଦେଖିଥାନ୍ତି ଆଗରୁ ବନେଇଥିଲେ, ବହୁତ ମୋଟା ଥିଲା ସେତେବେଳେ, ଫୋନ୍ ବି ପାଖରେ ନଥିଲା ଆମର, ତ କଲେଜ ଲାଇଫ୍ରେ ଫୋନ୍ ହିଁ ଏଣ୍ଟ୍ରି ନଥିଲା, ଫୋନ୍ କିଛି ନଥିଲା, ବହୁତ ମୋଟା ଥିଲା। କିନ୍ତୁ ତା ପାଞ୍ଚ ଭାଗରୁ ବୋଧେ ଭାଗେଟି ବି ନାହିଁ ମୋ ପାଖରେ ହେୟାରଟା। ସମସ୍ତଙ୍କୁ ଯାହାକୁ ବି ପସନ୍ଦ ସେ ନିହାତି ଦେଖନ୍ତୁ। ତ ସେଥିପାଇଁ ବୋଲି କହୁଛି, ମୋ ଛୁଆ ସେଇଠି ଶୋଇଛି, ମୁଁ ଏ ସାରା ଭିଡ଼ିଓ ବନେଇ ପାରୁଛି ଦେଖନ୍ତୁ, ନହେଲେ ନାହିଁ ମୁଁ ଭିଡ଼ିଓ ବି ବନେଇ ପାରେନି। ଆଉ ଆପଣମାନେ ନିହାତି ପ୍ଲିଜ୍ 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 ମୋତେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରନ୍ତୁ, ମୋତେ ସପୋର୍ଟ କରନ୍ତୁ ପ୍ଲିଜ୍। ଆଉ ଏବେ ମୋ ଛୁଆ ଯେହେତୁ ଶୋଇଛି, ମୁଁ ଗୋଟେ ଦୁଇଟା ଗୋଟେ ସର୍ଟ ଭିଡ଼ିଓ ତ ବନେଇବାକୁ ପଡ଼ିବ, କାହିଁକିନା ସର୍ଟ ଲଙ୍ଗ୍ ଦୁଇଟା ଯାକ କମ୍ପଲସରି କରିଦେଲେ ତ ଯଦି ମୁଁ ଆଗରୁ ଯେହେତୁ ସର୍ଟ କେତେଟା ବନେଇଥିଲି, ସେଥିପାଇଁ ମୁଁ ଯାଉଛି ଗୋଟେ ଦୁଇଟା ବ୍ଲଗ୍ ବନେଇ ଦିଏ। ତାହେଲେ ଆପଣମାନଙ୍କର ଏଇ ବ୍ଲଗ୍ ନିହାତି ଆପଣମାନଙ୍କୁ ଭଲ ଲାଗିବ। ରହୁଛି ସମସ୍ତଙ୍କୁ, ଟାଟା, ବାଏ ବାଏ। ଦେଖନ୍ତୁ ମୋର ଲାଷ୍ଟ ଗେଟଅପ୍। ମୁଁ ଏ ଡ୍ରେସ୍ଟା ପିନ୍ଧି ଦେଇଛି ଏବେ। ତାପରେ ଏବେ ଗୋଟେ ବ୍ଲଗ୍ ବନେଇ ଦିଏ। ତ ମୁଁ ଏଡ଼ିଟିଂ କରିକି ଭିଡ଼ିଓଟା ମୁଁ ଲାଷ୍ଟରେ ଅପଲୋଡ଼ କରିନେବି। ଦେଖନ୍ତୁ ଏବେ କେମିତି ଲାଗୁଛି।
ଦେଖ, ସିଏ ମୋତେ ବିସ୍କେଟ୍ ମାଗି ଯାଇଛି, ବିସ୍କେଟ୍ ଦେଲେ। ଦେଖ, ସେଠି କୁକୁର ଅଛି, ତାକୁ ନେଇକି ଦେବ। ଦେଖ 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 ଦେଖ, ଦେଖୁଛ? ସେ କୁକୁରକୁ ନେବାକୁ ଦେଇଛି, କୁକୁରକୁ ଯାଉଛି ଦେବାକୁ ବିସ୍କେଟ୍। ଦେଖୁଛ, କୁକୁରକୁ ଦେଉଛି ବିସ୍କେଟ୍, ଆଣି ଦେଇଦେଲା। ପକେଇଦେଲୁ କିରେ ସେରେ? ନେ ନେ, ନଉନୁ, ଦେ ନା। ଆ, ପଳେଇଆ ପଳେଇଆ, ଆ ତୁ ପଳେଇଆ, ତୁ ପଳେଇଆ, ତୁ ଆ ହେରି, କୁକୁର ଖାଇ।